ପୁରୀବାସୀଙ୍କୁ ଶୁଭ ସନ୍ଧ୍ୟା। ଆମର ଡିଷ୍ଟ୍ରିକ୍ଟରେ ଏବେ ସୁଦ୍ଧା 412 ପଜିଟିଭ୍ କେସ୍ ଡିଟେକ୍ଟ ହେଇଛି କରୋନାର। ସେ ଭିତରେ ଆକ୍ଟିଭ କେସ୍ ଆଜି ହସ୍ପିଟାଲରେ ଭୁବନେଶ୍ୱରରେ କିମ୍ବା ଆମର କୋଭିଡ କେୟାର ସେଣ୍ଟରରେ 98 କେସ୍ ଅଛି। ଆମର ଟୋଟାଲ ଜିଲ୍ଲାରେ 30 କଣ୍ଟେନମେଣ୍ଟ ଜୋନ୍ ଚାଲୁ ରହିଛି। ଗତକାଲି ଟୋଟାଲ 14 ନୂଆ କେସ୍ ବାହାରିଥିଲା। ସେ ଭିତରେ ଗୋପର ଗୋଟେ କେସ୍, କଣାସର 4 କେସ୍, କୃଷ୍ଣପ୍ରସାଦର ଜଣେ, ନିମାପଡ଼ାର ଜଣେ और ସତ୍ୟବାଦୀର ଜଣେ। और ଚ୍ୟାଲେଞ୍ଜିଂ ଅଛି ପୁରୀ ମ୍ୟୁନିସିପାଲିଟିରେ। ଗତକାଲି ଆମର 6 କେସ୍ ଯେଉଁ ବାହାରିଛି, ସେ ଭିତରେ 4 କଣ୍ଟାକ୍ଟ ଯେଉଁ ପଜିଟିଭ୍ କେସ୍ ଥିଲା, ତାଙ୍କର ସାଙ୍ଗ ସାଙ୍ଗରେ ରହିବା ଲୋକ କଣ୍ଟାକ୍ଟ, ପ୍ରାଇମରୀ କଣ୍ଟାକ୍ଟ କେସ୍। ଲେକିନ ଦୋ जो ନୂଆ କେସ୍ ବାହାରିଥିଲା, ସିମ୍ପଟମ୍ ହିସାବରେ ଯେଉଁ ଆମର ସର୍ଭେ ଚାଲିଛି, ତାଙ୍କର ଆମେ ଟେଷ୍ଟ କରିଥିଲୁ, ସେଠାରେ ବାହାରିଥିଲା ଏକ ଘୋଡ଼ା ବଜାରର ଅଛି और ସେକେଣ୍ଡ ଗୋରା କବର ଲେନ୍ର ଅଛି। ତାଙ୍କର travel history and contact tracing ଉପରେ କାମ ଚାଲିଛି। ଆମର ଗତକାଲିରୁ ଗୁଡ଼ାଇ ବ୍ଲକରେ 11 ଯେଉଁ ଆମର କମ୍ୟୁନିଟି ହେଲ୍ଥ ସେଣ୍ଟର ବ୍ଲକ ଲେଭେଲରେ ଅଛି, ସେଠି ଡାଟା ଏଣ୍ଟ୍ରି ଅପରେଟର और ଆମର ଏଲ୍ଟିଜ୍ର ଟ୍ରେନିଂ ହେଇଛି और 6-7 ବ୍ଲକରେ ଟେଷ୍ଟିଂ ଷ୍ଟାର୍ଟ ହେଇଛି। ଏବେ ଆମର ଯେତେ ବି କଣ୍ଟାକ୍ଟର କେସ୍ ହଉ କି ନୂଆ ସିମ୍ପଟମ୍ ରିଲେଟେଡ୍ କେସ୍ ହଉ, ସମସ୍ତଙ୍କର ଟେଷ୍ଟିଂ ବ୍ଲକ और ଗାଁରେ ଯାଇକରି ହେବ। ଆମେ ଡିଷ୍ଟ୍ରିକ୍ଟରୁ ଟିମ୍ ପଠାଇବା ଦରକାର ପଡ଼ିବନି। और ଆମର ବିଶ୍ୱାସ ଅଛି ସମସ୍ତ ଲୋକ କିଛି ବି ସିମ୍ପଟମ୍ ବାହାରିଲେ, ଜ୍ୱରର ହଉ, କାଶର ହଉ, ଆମର କନସର୍ନ ସ୍ୱାସ୍ଥ୍ୟକର୍ମୀକୁ ଜଣାଇବେ। ବହୁତ ଶୀଘ୍ର ଆମେ ରେଜଲ୍ଟ ଦେଇ ଜାଣିପାରିବା और ଏଇ ମହାମାରୀର ମୁକାବିଲା ଭଲରେ କରିପାରିବା। ନମସ୍କାର।